ସେ ଫୋନ୍ ଉଠଉନି?
ନା ମାଇ, ଆଜିକୁ 2 ଦିନ ହେଇଗଲାଣି, ନା ଆଦିତ୍ୟ ମୋ ଫୋନ୍ ରିସିଭ୍ କରୁଛନ୍ତି ନା ମୋତେ କଲ୍ଟେ କରୁଛନ୍ତି। ମୁଁ ଜାଣିନି ତାଙ୍କର କ'ଣ ହେଇଛି, ମୁଁ କିଛି ବି ବୁଝିପାରୁନି।
ହେମା କଟକ ଚଣ୍ଡୀ, ତୁ ଯଦି ସତରେ ଅଛୁ ତାହେଲେ ମୋ ଛୁଆକୁ ଘଣ୍ଟ ଘୋଡ଼େଇ ରଖ। ସେ ଯୋଉଠି ବି ଥାଉ ଭଲରେ ଥାଉ, ତାର କିଛି ବି ଅସୁବିଧା ନ ହଉ।
ତମେମାନେ ଏବେ ବି ଆଦିତ୍ୟଙ୍କ ସହିତ ଯୋଗାଯୋଗରେ ଅଛ?
ନାଇଁ ଦିଦି, ମୁଁ
ମୋ ଆଗରେ କିଛି ବି କୈଫତ ଦେବା ଦରକାର ନାହିଁ, ମୁଁ ସବୁ ବୁଝିସାରିଛି। ମୁଁ ଜାଣିଛି ମାଇ, ସେ ଆପଣଙ୍କର ପୁଅ ଆଉ ତମର ସ୍ୱାମୀ। ଦୁନିଆରେ ଅନେକ ସମ୍ପର୍କ ଭିତରୁ କିଛି ସମ୍ପର୍କ ଏମିତି ହେଇଥାଏ ଯେ ତାକୁ ତୁଟେଇବା ଏତେ ସହଜ ନୁହେଁ। ଆଉ ମୁଁ ବି ନିଜେ ଅଙ୍ଗେ ନିଭେଇ ସାରିଛି।
ମାରେ, ତୁ ସତରେ ରାଗିନୁ ତ? ପ୍ରେରଣା ବୋହୂ ଆଉ ମୁଁ ଏବେ ବି ଆଦିତ୍ୟ ସହିତ ଯୋଗାଯୋଗରେ ଅଛୁ ବୋଲି?
ମାଇ, ଆଦିତ୍ୟ ଯାହା ବି କରିଛନ୍ତି ଅପରାଧ କରିଛନ୍ତି, କିନ୍ତୁ ତାଙ୍କଠୁ ବେଶୀ ବଡ଼ ଅପରାଧୀ ହେଉଛନ୍ତି ନୀଳାମ୍ବରୀ ଦେବୀ। କାହିଁକିନା ଆଦିତ୍ୟ ଆଜି ପର୍ଯ୍ୟନ୍ତ ଯାହା ବି କରିଛନ୍ତି ସେ ସବୁ ତାଙ୍କ ମାମାଙ୍କ ଇଚ୍ଛାରେ। ଯଦି ଗୋଟେ ମା ସବୁବେଳେ ତା ପୁଅକୁ ଭୁଲ ବାଟରେ ଯିବାକୁ କହିବ, ତାହେଲେ ସେ ପୁଅ ଭଲ ମନ୍ଦ ଜାଣିବ କେମିତି? ତେଣୁ ସେଭଳି ପିଲା ଉପରେ ରାଗିକି ମୋର ଆଉ ଲାଭ ବା କ'ଣ? ତା ଛଡ଼ା ମାହି ତାଙ୍କୁ ଏ ଘରୁ ବାହାର କରିଦେଇଛନ୍ତି। ସେ ତାଙ୍କ ନିଜ ମା, ନିଜ ସ୍ତ୍ରୀ, ଏ ପରିବାର ସମସ୍ତଙ୍କଠୁ ଦୂରେଇ ରହିଛନ୍ତି। ୟାଠୁ ବଡ଼ ଶାସ୍ତି ତାଙ୍କ ପାଇଁ ଆଉ କ'ଣ ହେଇପାରେ?